Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସର୍ଟ କୋଶ୍ଚିନ୍ ବିଷୟରେ। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଯେଉଁ ସାମାଜିକ ପୃଷ୍ଠଭୂମି ଅଛି, ସାମାଜିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି ସେଥିରେ ଯେଉଁ ଅଛି, ଚମ୍ପୁ, ଚଉତିଶା, ତ ଯାହା ବି ଅଛି ଯେଉଁ ଚାରିଟା ୟୁନିଟ୍ରେ ଆମେ ତା'ର ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଚାଲ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ସମସ୍ତେ ଦେଖିପାରିବେ। ତ ପୂର୍ବରୁ ଆମର ଆଲୋଚନା କରାଯାଇଥିଲା କୋର୍ 1 ବିଷୟରେ। ତ କୋର୍ 1ର ଭିଡ଼ିଓ ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଠିକୁ ଗଲେ ହିଁ କୋର୍ 1ର ଯେଉଁ ଚାରିଟା ୟୁନିଟ୍ ଅଛି ତା'ର ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛୁ, ସେଇଥିରୁ ଦେଖିପାରିବ। ତ କୋର୍ 2ରେ ଆମର କ'ଣ କୋଶ୍ଚିନ୍ ସବୁ ଅଛି ସେ ବିଷୟରେ ଆଲୋଚନା କରିବା। ପୂର୍ବରୁ କୋର୍ 1 ବିଷୟରେ ଆଲୋଚନା କରିସାରିଛି। ତ କୋର୍ 2ର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ମଧ୍ୟଯୁଗର ସମୟସୀମା କେତେ? ତ ମଧ୍ୟଯୁଗର ସମୟସୀମା ହେଉଛି ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ। ତାପରେ ପ୍ରଶ୍ନ ଅଛି, ମଧ୍ୟଯୁଗରେ କାବ୍ୟ ଆଙ୍ଗିକ ଭାବରେ କେଉଁ ସବୁ କଥାକୁ ସ୍ୱୀକାର କରାଗଲା? ତ ମଧ୍ୟଯୁଗରେ କାବ୍ୟ ଆଙ୍ଗିକ ଭାବରେ କେଉଁ ସବୁ କଥାକୁ ସ୍ୱୀକାର କରାଗଲା ନା ମଙ୍ଗଳାଚରଣ, ଖଳନିନ୍ଦା ଓ ସାଧୁସ୍ତୁତି ଏସବୁକୁ ସ୍ୱୀକାର କରାଗଲା। ତାପରେ ପ୍ରଶ୍ନ, ମଧ୍ୟଯୁଗରେ କେଉଁ ସବୁ ଅଳଙ୍କାରର ପ୍ରୟୋଗ କରାଯାଇଛି? ତ ମଧ୍ୟଯୁଗରେ ଅନୁପ୍ରାସ, ଶ୍ଳେଷ, ଯମକ, ରୂପକ, ଉତ୍ପ୍ରେକ୍ଷା, ତ ଏଇସବୁ ଅଳଙ୍କାରର ପ୍ରୟୋଗ କରାଯାଇଛି। ତାପରେ ପ୍ରଶ୍ନ ଅଛି, କେଉଁ ବିଷୟକୁ ଅବଲମ୍ବନ କରି ରୀତିକାବ୍ୟ ରଚନା କରାଯାଇଥିଲା? ତ ପୌରାଣିକ ଓ କାଳ୍ପନିକ ବିଷୟକୁ ଅବଲମ୍ବନ କରି ରୀତିକାବ୍ୟ ରଚନା କରାଯାଇଥିଲା। ତାପରେ ପ୍ରଶ୍ନ, ମଧ୍ୟଯୁଗର କାବ୍ୟର ଲକ୍ଷଣ ସବୁ କ'ଣ ଥିଲା? ତ ଯେଉଁ ମଧ୍ୟଯୁଗୀୟ କାବ୍ୟ ବୋଲି ଆମେ ତାକୁ କେମିତି ଜାଣିବା? ସେଥିରେ ଅଳଙ୍କାର ରହିଥିବ, ବର୍ଣ୍ଣବିଳାସ ଥିବ, ପୌରାଣିକତା ଥିବ, ସାଙ୍ଗୀତିକତା ଥିବ, ଶବ୍ଦ ଚାତୁର୍ଯ୍ୟ ଥିବ, ଶୃଙ୍ଗାରିକତା ଥିବ, ମାନେ ରସ ସେଥିରେ ଥିବ, ଅଳଙ୍କାର ଥିବ, ରସ ଥିବ, ଅଳଙ୍କାର ଥିବ, ବର୍ଣ୍ଣବିଳାସ ଥିବ, ପୌରାଣିକତା ଥିବ। ତ ଏସବୁ ଥିଲେ ଆମେ ଜାଣିବା କି ଏଇଟା ଗୋଟେ ମଧ୍ୟଯୁଗୀୟ କାବ୍ୟ ବୋଲି। ତାପରେ ପ୍ରଶ୍ନ, କନକଲତା କାବ୍ୟ କିଏ ରଚନା କରିଥିଲେ? ତ ତ୍ରିବିକ୍ରମ ଭଞ୍ଜ କନକଲତା କାବ୍ୟ ରଚନା କରିଥିଲେ। ତାପରେ ପ୍ରଶ୍ନ ଅଛି, ଅନଙ୍ଗରେଖା କାହାର କାବ୍ୟ? ତ ଅନଙ୍ଗରେଖା ହେଉଛି ଧନଞ୍ଜୟ ଭଞ୍ଜଙ୍କର କାବ୍ୟ। ତାପରେ ପ୍ରଶ୍ନ ଅଛି, ପରିମଳା କାହାର ରଚନା? ତ ପରିମଳା ହେଉଛି ନରସିଂହ ସେନଙ୍କର ରଚନା। ତାପରେ ପ୍ରଶ୍ନ ଅଛି, ରହସ୍ୟ ମଞ୍ଜରୀର କବି କିଏ? ତ ରହସ୍ୟ ମଞ୍ଜରୀର କବି ହେଉଛନ୍ତି ଦେବଦୁର୍ଲଭ ଦାସ। ତାପରେ ପ୍ରଶ୍ନ ଅଛି, ରାମ ବିବାହ କବିଙ୍କ ନାମ କ'ଣ? ତ ରାମ ବିବାହ ଗୋଟେ କାଳ୍ପନିକ କାବ୍ୟ, ତାର କବିଙ୍କ ନାମ ହେଉଛି ଅର୍ଜୁନ ଦାସ। ତାପରେ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ତ ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ ହେଉଛି ନୀଳକଣ୍ଠ ଭଞ୍ଜ। ତାପରେ ପ୍ରଶ୍ନ, ତାରକା ମନ୍ତ୍ର ପରାସଦେ ମୋହର କବିପଣ ଉଦେ, ଏଇଟା କେଉଁ ପ୍ରଖ୍ୟାତ ସ୍ରଷ୍ଟାଙ୍କ ସୃଷ୍ଟିକରଣ? ତ ଉପେନ୍ଦ୍ର ଭଞ୍ଜଙ୍କର ସୃଷ୍ଟି ଏଇଟା କି ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ତାପରେ ପ୍ରଶ୍ନ ଦେଖିବା। ତାପରେ ଅଛି, ମଧ୍ୟଯୁଗୀୟ ଚାରିଜଣ ମୁଖ୍ୟ କବି ଓ ସେମାନଙ୍କର କାବ୍ୟର ନାମ ଲେଖ। ତ ମଧ୍ୟଯୁଗର ଆମର ଚାରିଜଣ କବି ହେଉଛନ୍ତି, ମୁଖ୍ୟ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ। ତାପରେ ଆସୁଛନ୍ତି ଜଣେ ଦୀନକୃଷ୍ଣ ଦାସ, ତାଙ୍କର ହେଉଛି ରସକଲ୍ଲୋଳ। ତାପରେ ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କର ବିଦଗ୍ଧ ଚିନ୍ତାମଣି। ତାପରେ କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କର ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତ ଆମେ ଜାଣିଲେ ମଧ୍ୟଯୁଗର ଚାରିଜଣ ମୁଖ୍ୟ କବି ଓ ତାଙ୍କର କାବ୍ୟର ନାମ। ତାପରେ ପ୍ରଶ୍ନ ଅଛି, ରସିକ ହାରାବଳୀ କାବ୍ୟର ନାୟିକାର ନାମ କ'ଣ? ତ ରସିକ ହାରାବଳୀ କାବ୍ୟର ନାୟିକାର ନାମ ହେଉଛି ରସିକ ହାରାବଳୀ। ତାପରେ ପ୍ରଶ୍ନ, ରସ ପଞ୍ଚକର ବିଶେଷତ୍ୱ କ'ଣ? ତ ଏହି କାବ୍ୟଟି ବା ରସପଞ୍ଚକ କାବ୍ୟଟି ର ସ ପ ଚ କ ଏହି ପାଞ୍ଚଟି ବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ସୂଚନା କରାଯାଇଛି। ର ମାନେ ରସ ପଞ୍ଚକ ଅଛି, ତ ର ସ ପ ଚ କ ଏହି ପାଞ୍ଚଟି ବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ତାକୁ ସୂଚନା କରାଯାଇଛି। ତାପରେ ପ୍ରଶ୍ନ, ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା କେତେ? ତ ଛାନ୍ଦଭୂଷଣ କାବ୍ୟର ଛାନ୍ଦ ସଂଖ୍ୟା ହେଉଛି 34। ତାପରେ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଅଭିଧାନ ଗ୍ରନ୍ଥଟିର ନାମ ଲେଖ। ତ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଅଭିଧାନ ଗ୍ରନ୍ଥଟି ହେଉଛି ଗୀତାଭିଧାନ। ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଇମ୍ପୋର୍ଟାଣ୍ଟ, ତାଙ୍କର ଅଭିଧାନର ନାମ ହେଉଛି ଗୀତାଭିଧାନ। ତାପରେ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟର ମୁଖ୍ୟ ରସ କ'ଣ? ତ କାବ୍ୟର ଯେଉଁ ଉପେନ୍ଦ୍ର ଭଞ୍ଜ ଯେଉଁ କାବ୍ୟ ଗୁଡ଼ିକ ସବୁ ରଚନା କରିଛନ୍ତି, ତାଙ୍କର ମୁଖ୍ୟ ରସ ହେଉଛି ଶୃଙ୍ଗାର ରସ। ତାପରେ ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ କୃତିର ନାମ କ'ଣ? ତ ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ କୃତି ହେଉଛି ରସକଲ୍ଲୋଳ। ତାପରେ ପ୍ରଶ୍ନ, ରସକଲ୍ଲୋଳ କାବ୍ୟରେ କେଉଁ ଧର୍ମ ସମ୍ପ୍ରଦାୟର ସମ୍ମିଶ୍ରଣ ଦେଖାଯାଏ? ତ ଉତ୍କଳୀୟ ବୈଷ୍ଣବ ଧର୍ମ ଆଉ ଗୌଡ଼ୀୟ ବୈଷ୍ଣବ ଧର୍ମର ସମ୍ମିଶ୍ରଣରେ ଆମର ରସକଲ୍ଲୋଳ କାବ୍ୟ ସୃଷ୍ଟି। ତାପରେ ପ୍ରେମ ଚିନ୍ତାମଣି, ପ୍ରେମ ତରଙ୍ଗିଣୀ କେଉଁ କବିଙ୍କ ରଚନା? ତ ଏଇଟା ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ହେଉଛି ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ପ୍ରେମ ତରଙ୍ଗିଣୀ। ତ ଏସବୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ରଚନା। କେଉଁ କାବ୍ୟଟି ଅଭିମନ୍ୟୁଙ୍କର ପ୍ରଥମ କାବ୍ୟକୃତି? ତ ପ୍ରେମକଳା କାବ୍ୟଟି ଆମର ଅଭିମନ୍ୟୁଙ୍କର ପ୍ରଥମ କାବ୍ୟକୃତି। ତାପରେ ପ୍ରଶ୍ନ, କବି ସୂର୍ଯ୍ୟ ବଳଦେବ ରଥ କେବେ ଜନ୍ମଗ୍ରହଣ କରିଥିଲେ? ତ କବି ସୂର୍ଯ୍ୟ ବଳଦେବ ରଥ 1789ରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରେଷ୍ଠ କୃତିର ନାମ କ'ଣ ଥିଲା? ତ କବି ସୂର୍ଯ୍ୟ ବଳଦେବ ରଥଙ୍କର ଶ୍ରେଷ୍ଠ କୃତିର ନାମ ଥିଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତ କବି ସୂର୍ଯ୍ୟ ବଳଦେବ କୁହାଯାଉଛି, ତ କବି ସୂର୍ଯ୍ୟ ତାଙ୍କୁ ଉପାଧିଟା କିଏ ଦେଇଥିଲେ? ବଳଦେବ ରଥକୁ କବି ସୂର୍ଯ୍ୟ ଉପାଧି ଦେଇଥିଲେ ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ। ଆଉ ତାଙ୍କୁ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଦେଇଥିଲେ ମୁକୁନ୍ଦ ଦେବ। ପୁରୀର ଗଜପତି ଯେଉଁ ଥିଲେ ମୁକୁନ୍ଦ ଦେବ, ସେ ତାଙ୍କୁ ଦେଇଥିଲେ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି। ତାପରେ ପ୍ରଶ୍ନ, କବି ଯଦୁମଣି କେଉଁ ପର୍ଯ୍ୟାୟର ସ୍ରଷ୍ଟା? ତ କବି ଯଦୁମଣି ହେଉଛନ୍ତି ଉତ୍ତର ରୀତିକାଳର ସ୍ରଷ୍ଟା। ତାପରେ ପ୍ରଶ୍ନ, କବି ସୂର୍ଯ୍ୟଙ୍କ ଆଦ୍ୟ ସୃଷ୍ଟି କ'ଣ? ତ କବି ସୂର୍ଯ୍ୟଙ୍କ ଆଦ୍ୟ ସୃଷ୍ଟି ହେଉଛି ଚନ୍ଦ୍ରକଳା। ଯେମିତିକି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଥିଲା ପ୍ରେମକଳା, ସେହିପରି କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରଥମ ସୃଷ୍ଟି ହେଉଛି, ତ ପ୍ରଥମ କାବ୍ୟ ହେଉଛି ଚନ୍ଦ୍ରକଳା। ତାପରେ ପ୍ରଶ୍ନ, ପ୍ରେମୋଦୟ ଚମ୍ପୁର ରଚୟିତା କିଏ? ତ କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ପ୍ରେମୋଦୟ ଚମ୍ପୁର ରଚୟିତା। ତାପରେ ପ୍ରଶ୍ନ, ବଳଦେବ ରଥଙ୍କର ଦୁଇଟି ଚଉତିଶାର ନାମ କ'ଣ? ତାଙ୍କର ସଖୀ ଚଉତିଶା ଓ ମଞ୍ଜୁଳା ଚଉତିଶା ହେଉଛି ବଳଦେବ ରଥଙ୍କର ଚଉତିଶା। ତାପରେ ପ୍ରଶ୍ନ, ଚମ୍ପୁର ଆଙ୍ଗିକ କିପରି ପରିକଳ୍ପିତ? ଚମ୍ପୁର ଆଙ୍ଗିକ ଗଦ୍ୟ ଓ ପଦ୍ୟ ମିଶ୍ରିତ। ଚମ୍ପୁଟା ହେଉଛି ଗୋଟେ ଗଦ୍ୟ ପଦ୍ୟ ମିଶ୍ରିତ କାବ୍ୟ। ସେଥିରେ କେବଳ ଗଦ୍ୟ ନାହିଁ କି କେବଳ ପଦ୍ୟ ନାହିଁ, ଗୋଟେ ଗଦ୍ୟ ପଦ୍ୟ ମିଶ୍ରିତ କାବ୍ୟ। ତାପରେ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେଉଁ ଚରିତ୍ରଟି ଏକ ବିସ୍ମୟକର ସୃଷ୍ଟି? ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଲଳିତା ଚରିତ୍ରଟି ଏକ ବିସ୍ମୟକର ସୃଷ୍ଟି। ତାପରେ ପ୍ରଶ୍ନ, ରାମାୟଣ ଚମ୍ପୁର ରଚୟିତା କିଏ? ତ ରାମାୟଣ ଚମ୍ପୁର ରଚୟିତା ହେଉଛନ୍ତି ବନମାଳୀ। ତାପରେ ପ୍ରଶ୍ନ ଅଛି, ଦୁଇଟି ଚଉତିଶାର ନାମ ଲେଖ। ତ ଦୁଇଟି ଚଉତିଶା ହେଉଛି କଳସ ଚଉତିଶା ବତ୍ସ୍ୟ ଦାସଙ୍କର, ଆଉ ଗୋଟେ କମଳାଲୋଚନ ଚଉତିଶା। ତାପରେ ପ୍ରଶ୍ନ, ଚତୁରୀ ଚଉତିଶାର ରଚୟିତା କିଏ? ତ ଚତୁରୀ ଚଉତିଶାର ରଚୟିତା ହେଉଛନ୍ତି ଯଦୁନାଥ ସିଂ। ତାପରେ ପ୍ରଶ୍ନ ଅଛି, ଚଉପଦୀ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଚଉପଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ପ୍ରଶ୍ନ, ଚଉତିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଚଉତିଶାକୁ 5 ଭାଗରେ ବିଭକ୍ତ କରାଯାଇଛି।